ଦେଖନ୍ତୁ ବନ୍ଧୁ, ଆଜି ଗୋଟେ ଜିନିଷ ଆମେ ଶିଖିବା, ଯେଉଁଟାକି ମୋବାଇଲର ଡାଟା ଆମେ ସିଷ୍ଟମକୁ କେମିତି ସେୟାର କରିବା ଏବଂ ସିଷ୍ଟମର ଡାଟା କେମିତି ମୋବାଇଲକୁ ସେୟାର କରିବା ୱିଦାଉଟ୍ ୱାୟାରଲେସ୍ରେ, ମାନେ କେବଳ କୌଣସି ମାନେ ୱେୟାର କନେକ୍ସନ୍ ଦରକାର ନୁହଁ। ଆପଣ ଡାଇରେକ୍ଟ ବିନା ୱେୟାରରେ ମଧ୍ୟ କନେକ୍ସନ୍ କରିକି କେମିତି ସେୟାରିଂ କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ କଣ୍ଟ୍ରୋଲ ପ୍ୟାନେଲ୍ ଓପେନ୍ କରିଦେଉଛି। ଠିକ୍ ଅଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଠିକ୍ ଭାବରେ ବୁଝିପାରିବେ ଏବଂ ଆପଣ ବି କରିପାରିବେ। କଣ୍ଟ୍ରୋଲ ପ୍ୟାନେଲ୍ ଓପେନ୍ କରିସାରିଲା ପରେ ଏଠି ଯେଉଁ ଲେଖା ହେଇଛି ପ୍ରୋଗ୍ରାମ ଆଣ୍ଡ ଫିଚର୍ସ, ମୁଁ ଏଥିରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ବାଁ ପଟେ ଉପରେ କର୍ଣ୍ଣର ଲେଖା ହେଇଛି ଟର୍ନ ଅନ୍ ୱିଣ୍ଡୋଜ୍ ଫିଚର୍ସ, ଏଥିରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ଡାୟଲଗ୍ ବକ୍ସ ମୋତେ ଦେଖେଇଲା। ଏଇ ଡାୟଲଗ୍ ବକ୍ସରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ଇଣ୍ଟରନେଟ୍ ଇନଫର୍ମେସନ୍ ସର୍ଭିସ୍। ହେଲା, ଇଣ୍ଟରନେଟ୍ ଇନଫର୍ମେସନ୍ ସର୍ଭିସ୍ ଯେଉଁଠି ଲେଖା ହେଇଛି, ସେଇଟା ପ୍ଲସ୍ ଚିହ୍ନରେ ମୁଁ କ୍ଲିକ୍ କରିଦେଲି। ତା ତଳକୁ ଲେଖା ହେଲା ଗୋଟେ FTP server. ଏଇଟା ଅଫ୍ ହେଇକି ରହିଥିବ ଆଗରୁ, ଆପଣ ଏହାକୁ ଅନ୍ କରିଦେବେ। ଅନ୍ କରି ସାରିଲା ପରେ ଓକେ ବଟନ୍ରେ ଦବାଇଦେବେ। ବୁଝିପାରିଲେ? ମୁଁ ଆଗରୁ ସେଟିଂ କରିଛି, ସେଥିପାଇଁ ମୋର ଅନ୍ ହେଇକି ଦେଖାଉଛି, କିନ୍ତୁ ଆପଣମାନଙ୍କର ଅଫ୍ ଥିବ, ତାକୁ ଅନ୍ କରିକି ଓକେ କରିଦେବେ। ବୁଝିପାରିଲେ? ଠିକ୍ ସେଇଭଳିଆ ମୁଁ ଆଗକୁ ଦେଖାଇ ଦେଉଛି। ମୁଁ ବର୍ତ୍ତମାନ ଓକେ କରିଦେଉଛି। ଓକେ କରିସାରିଲି। ଓକେ କରିସାରିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ କ୍ଲୋଜ୍ କରିଦେଉଛି। ଦେଖନ୍ତୁ, ଗୋଟେ ବାଇ ଗୋଟେ ଷ୍ଟେପ୍ ଆପଣ ଠିକ୍ ସେ ଦେଖନ୍ତୁ। କ୍ଲୋଜ୍ କରିସାରିଲା ପରେ ମୁଁ ବର୍ତ୍ତମାନ ଆଉ ଥରେ ଦେଖନ୍ତୁ, ମୁଁ ଆଉ ଥରେ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କରିସାରିଲା ପରେ ଆଉ ଥରେ ପୁଣି କଣ୍ଟ୍ରୋଲ ପ୍ୟାନେଲ୍ ଓପେନ୍ କରିବାକୁ ପଡ଼ିବ ମୋତେ। କଣ୍ଟ୍ରୋଲ ପ୍ୟାନେଲ୍ ଓପନ୍ କରିକି ଉପରେ ସର୍ଚ୍ଚ ବାର୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍, ମୁଁ ଏଇଟା ଫାୟାରୱାଲ୍ ସର୍ଚ୍ଚ କରିଦେଉଛି, FAIR। ଦେଖ, ସର୍ଚ୍ଚ କଲା ବେଳକୁ ଏପଟେ ଆସିଲା। ଦେଖନ୍ତୁ, ଆମର ୱିଣ୍ଡୋଜ୍ ଫାୟାରୱାଲ୍ ଆସିଲା। ଏଇଠି ଦେଖନ୍ତୁ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ ଦେଖନ୍ତୁ ଇନବାଉଣ୍ଡ ରୁଲ୍। ଇନବାଉଣ୍ଡ ରୁଲ୍ରେ କ୍ଲିକ୍ କରିସାରିଲା ପରେ ତଳକୁ ସଭା ଆସିବେ। ତଳକୁ ଏଇଠି ଦେଖନ୍ତୁ FTP server. ଏଇଠି ଯେଉଁ ତିନିଟା ଅପସନ୍ ଅଛି, ଏଇଟା ଅଫ୍ ହେଇକି ରହୁଥିବ ଆଗରୁ। ଆପଣ ଏହାକୁ ଏନେବୁଲ୍ କରିକି ଓକେ କରିବେ। ବୁଝିପାରିଲେ? ଏ ଯେଉଁ ଅପସନ୍ଟା ଦେଖେଇଲି ମୁଁ, FTP server, ତିନୋଟି ଯାକ ଆପଣ ଏନେବୁଲ୍ କରିକି ଆପ୍ଲାଏ ଓକେ କରିବେ। ମୁଁ ମୋର ଯେମିତି ଆଗରୁ ମୁଁ କରିଦେଇଛି, ସେ ଠିକ୍ ଚିହ୍ନ ହେଇକି ଯେଉଁ ବାଁ ପଟେ ମୋର ଦେଖାଉଛି ଠିକ୍ ଚିହ୍ନ, ସେଟା ଠିକ୍ ଚିହ୍ନ ଦେଖେଇ ନଥିବ। ଓକେ, ଆପଣ ଏଇଟା ଏନାବୁଲ୍ କଲା ପରେ ଠିକ୍ ଚିହ୍ନ ଆସିବ। ମୁଁ ସେମିତି ତିନୋଟି ଯାକ କରିଦେଇଛି ଅଲରେଡ଼ି। ଆପଣମାନେ ବି ଏମିତି ଏନାବୁଲ୍ କରିଦେବେ। ବୁଝିପାରିଲେ? ଦେଖନ୍ତୁ, ମୁଁ ବର୍ତ୍ତମାନ ତିନୋଟି ଯାକ ଏନାବୁଲ୍ କରିଦେଇଛି। ଏନାବୁଲ୍ କରିସାରିଲା ପରେ ଏହାକୁ ବର୍ତ୍ତମାନ କ୍ଲୋଜ୍ କରିଦେବେ। ଓକେ, କ୍ଲୋଜ୍ କରିଦେଲି। କ୍ଲୋଜ୍ କଲା ପରେ ସିଷ୍ଟମକୁ ରିଷ୍ଟାର୍ଟ କରିବାକୁ ପଡ଼ିବ ମୋତେ। ବର୍ତ୍ତମାନ ମୁଁ ସିଷ୍ଟମକୁ ରିଷ୍ଟାର୍ଟ କରିଦେଲି। ଓକେ, ରିଷ୍ଟାର୍ଟ ସରିଲା ପରେ ଦେଖନ୍ତୁ, ମୋବାଇଲ ସ୍କ୍ରିନ୍ରେ ବି ମୁଁ ଆପଣଙ୍କୁ ରାଇଟ୍ ସାଇଡ଼୍ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ନେଟ୍ କନେକ୍ସନ୍ କରିବେ। ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ ବନ୍ଧୁ କ'ଣ ହେଉଛି, ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ପିସିରେ ହେଇଥିବ, ସେଇ ନେଟ୍ କନେକ୍ସନ୍ ମୋବାଇଲରେ ବି ହେବା ଦରକାର, ସେମ୍ କନେକ୍ସନ୍। ଓକେ, ଆପଣ ମୋବାଇଲରେ ଯଦି ୱାଇଫାଇ କନେକ୍ସନ୍ କରିଛନ୍ତି, ପିସିରେ ଲ୍ୟାନ୍ କନେକ୍ସନ୍ କରନ୍ତୁ, ନା ଆପଣ ୱାଇଫାଇ ବି କନେକ୍ସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ this PC open କରିକି ରାଇଟ୍ କ୍ଲିକ୍ କରିବେ। ଏ ଦେଖନ୍ତୁ, ଆଡ୍ ନେଟୱାର୍କ ଲେଖା ହେଇଛି ଗୋଟେ, ଏଥିରେ କ୍ଲିକ୍ କରିବେ। ଏବଂ ମୋବାଇଲରେ ଦେଖନ୍ତୁ, ଗୋଟେ ସଫ୍ଟୱେର୍ ଲୋଡ଼୍ କରିବାକୁ ପଡ଼ୁଛି ପ୍ଲେ ଷ୍ଟୋର୍ ଯାଇକି, WiFi FTP server। ଏଇଟା ଇନଷ୍ଟଲ୍ କରିସାରିଲା ପରେ ଓପେନ୍ କରେ, ସେ IP address ଦେଖେଇବ। ସେ IP ଆଡ୍ରେସ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଗରୁ ଦୁଇ ତିନି ଥର ଟ୍ରାଏ କରୁଛି, ମୋର ଦେଖେଇ ଦେଉଛି। ଆପଣଙ୍କର IP address ଏଠିରେ ଏଣ୍ଟର କରିବେ, ଯାହା ମୋବାଇଲ ସ୍କ୍ରିନ୍ରେ ଦେଖାଉଛି ସେମ୍ ଟୁ ସେମ୍ ଟାଇପ୍ କରିବେ। ଦେଖନ୍ତୁ, ମୋବାଇଲ ମୁଁ ଓପନ୍ କରିଦେଉଛି। ଏ ଯେଉଁ ଉପରେ ଲେଖା ହେଲା ଷ୍ଟାର୍ଟ, ଷ୍ଟାର୍ଟରେ ମୁଁ କ୍ଲିକ୍ କରିଦେଉଛି। ମୋବାଇଲ ସ୍କ୍ରିନ୍ରେ ଦେଖନ୍ତୁ, ତାପରେ ଯେଉଁ ଲେଖେଇଲା IP address, ସେ IP ଆଡ୍ରେସ୍କୁ ସେଠି ସେମ୍ ଟୁ ସେମ୍ ଟାଇପ୍ କରିବାକୁ ପଡ଼ିବ। ବୁଝିପାରିଲେ? IP same address same to same type କରିସାରିଲା ପରେ ନେକ୍ସଟରେ କ୍ଲିକ୍ କରିବେ, ପୁଣି ନେକ୍ସଟ, ପୁଣି ନେକ୍ସଟ, ଫିନିଶ୍। ଦେଖନ୍ତୁ, ସେ ଅଟୋମେଟିକ୍ ଓପେନ୍ ହେଇଗଲା। ମୋର ଯେଉଁ ମୋବାଇଲରେ ଥିବା ଯେତିକି ଷ୍ଟୋରେଜ୍ ଫୋଲ୍ଡର ଗୁଡ଼ାକ ଅଟୋମେଟିକ୍ ଓପେନ୍ ହେଇଗଲା। ବୁଝିପାରିଲେ? ସେଥିରେ କ'ଣ ହେଉଛି, ଆମ ମୋବାଇଲରେ ଡାଟା, ଯେଉଁ ଡାଟା ଥିବ, ଯାହା ବି ଫଟୋ, ଭିଡ଼ିଓ ଯାହା ବି ଥିବ, ଆମେ ତାକୁ କପି କରିକି ଡେସ୍କଟପ୍କୁ ନେଇପାରିବା ଏବଂ ଡେସ୍କଟପ୍ର ଯାହା ଡାଟା ଆମେ ଯଦି ମୋବାଇଲକୁ ନେବାକୁ ଚାହୁଁଛୁ, ମୋବାଇଲକୁ ନେଇଯାଏ। ଏଇଟା ପୁଣି ବହୁତ ସ୍ପିଡ଼ି ମାତ୍ରା, ଯେମିତି ଆମେ ପେନ୍ ଡ୍ରାଇଭ୍କୁ ପେନ୍ ଡ୍ରାଇଭ୍ କପି କରିଥାଉ, ଗୋଟେ ଡ୍ରାଇଭ୍କୁ ଆଉ ଗୋଟେ ଡ୍ରାଇଭ୍ରୁ କପି କରିଥାଉ, ଠିକ୍ ସେଇଭଳିଆ ବହୁତ ସ୍ପିଡ଼ି ଭାବରେ ସେ କପି ହେଇଥାଏ। ବୁଝିପାରିଲେ ବନ୍ଧୁ? ଦେଖନ୍ତୁ, ମୁଁ ଆଉ ଗୋଟେ ଥରେ ଆପଣଙ୍କୁ ଓପେନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହା ଅଛି ମୋ ଫାଇଲରେ, ଫୋଲ୍ଡରରେ।
ଓପନ୍ କରିଦେଲି। ମୁଁ ଚାହିଁଲେ ସେ ଫାଇଲ୍ଟାକୁ, ଗୋଟେ କୌଣସି ଫାଇଲ୍ ଦେଖ ଡେସ୍କଟପ୍ରେ ଅଛି, ତାକୁ କପି କରିଦେଲି। ଏଠି ଆସିକି ମୁଁ ବର୍ତ୍ତମାନ ପେଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଅତି ଶୀଘ୍ର, ମାନେ ୱାନ୍ କ୍ଲିକ୍ରେ ସବୁ। ଯେମିତି ଆମେ ପିସିରେ ଯେତିକି ଏବେ ଆମେ ୱାୟାର, ମାନେ ଯେତେବେଳେ ଡାଟା କେବୁଲ୍ ଯଦି କନେକ୍ସନ୍ କରିଥାନ୍ତା, ସେ ଟିକେ ଜଷ୍ଟ ସ୍ଲୋ ହେଇଥାନ୍ତା, ବୁଝିପାରିଲେ? ଏଇଟା ପୁରା ବହୁତ ସ୍ପିଡ଼। କିନ୍ତୁ ଗୋଟେ important point, same net connection ହେବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକି ନା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଅତି ଶୀଘ୍ର ଆସିବ ଏମିତି ସୁନ୍ଦର ଭିଡ଼ିଓଟି। ସେଥିପାଇଁ ରହୁଛି, ଧନ୍ୟବାଦ।